ଛାତ୍ରୀଙ୍କୁ ଅଶ୍ଳୀଳ ମେସେଜ ପଠାଇ ଛେଚା ଖାଇଲେ ଟ୍ୟୁସନ ମାଷ୍ଟର। ବଡ଼ ଘଟଣା। ସାର୍ଙ୍କୁ ମାଡ଼ ମରା ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ବଲାଙ୍ଗୀର ରୁଗୁଡ଼ିପଡ଼ାଠାରେ ଏକ ଘରୋଇ କୋଚିଂ ସେଣ୍ଟରର ଘଟଣା। ନନ୍ଦିଘୋଷ ଟିଭି ହାତରେ ଲାଗିଛି ଏକ୍ସକ୍ଲୁସିଭ ଭିଜୁଆଲ୍ସ। ଆପଣ ଦେଖୁଛନ୍ତି ସେ ଭିଜୁଆଲ୍ସ, କିପରି ରାସ୍ତାରେ ମାଡ଼ ମାରୁଛନ୍ତି ଛାତ୍ରୀଙ୍କ ସମ୍ପର୍କୀୟ ଟ୍ୟୁସନ ସାର୍ଙ୍କୁ, ଯିଏ ଛେଚା ଖାଇଛନ୍ତି। କିଛି ଯୁବକ ମଧ୍ୟ ସାର୍ଙ୍କୁ ମାଡ଼ ମାରୁଛନ୍ତି। ଟ୍ୟୁସନ ମାଷ୍ଟରଙ୍କୁ ଧରି ନିସ୍ତୁକ ମାଡ଼ ମାରି ପୋଲିସ ଜିମା ଦେଇଛନ୍ତି ଛାତ୍ରୀଙ୍କ ସମ୍ପର୍କୀୟ ଓ କିଛି ଯୁବକ। କୋଚିଂ ସେଣ୍ଟରରେ ପଢୁଥିବା ଜଣେ ଅଷ୍ଟମ ଶ୍ରେଣୀ ଛାତ୍ରୀଙ୍କ ମୋବାଇଲକୁ ଇନଷ୍ଟାଗ୍ରାମରେ ଅଶ୍ଳୀଳ ମେସେଜ ପଠାଉଥିଲେ କୋଚିଂ ସେଣ୍ଟରର ଏହି ଶିକ୍ଷକ ଜଣକ। ଛାତ୍ରୀ ଜଣକ ମନା କରିବା ପରେ ମଧ୍ୟ ବାରମ୍ବାର ଅଶ୍ଳୀଳ ମେସେଜ ପଠାଇ ଚାଲିଥିଲେ। କୋଚିଂ ସେଣ୍ଟରରେ ମଧ୍ୟ ଛାତ୍ରୀଙ୍କ ପ୍ରତି ଅଶୋଭନୀୟ ଆଚରଣ କରୁଥିଲେ। ଏନେଇ ଛାତ୍ରୀ ଜଣକ ତାଙ୍କ ଜଣେ ସମ୍ପର୍କୀୟଙ୍କୁ ଜଣାଇଥିଲେ। ସମ୍ପର୍କୀୟ ଓ ତାଙ୍କ କିଛି ବନ୍ଧୁ ଟ୍ୟୁସନ ଶିକ୍ଷକଙ୍କୁ ଡାକି ମାଡ଼ ମାରିଛନ୍ତି। ଏହାର ଭିଜୁଆଲ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି।